ଯେଉଁ ଜାଗାରେ କାମ କମ୍ପ୍ଲିଟ୍ ହେଇନଥିଲା, କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇଯିବ। ଯେଉଁ ଜାଗାରେ କାମ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବ। 5T ସ୍କୁଲକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି ଯେ 5T ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଛି, ସେ ସ୍କୁଲ କଥାକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି।
କିନ୍ତୁ 5Tର ତ ସେମିତି ସିଷ୍ଟମ ଉଠିଗଲାଣି ବୋଲି କହୁଛନ୍ତି।
ନାଇଁ, ଯେଉଁମାନେ କାମ କରୁଥିଲେ, ଯେଉଁଟା ଅନଗୋଇଂ କାମ ଥିଲା, ସେଇ କାମ ଗୁଡ଼ାକ ହେଉଛି।
ତ ଏବେ ସେଇ ଡେଭଲପମେଣ୍ଟାଲ ପ୍ରୋସେସକୁ କ୍ୟାରି ଆଉଟ୍ କରୁଛନ୍ତି, ସେଥିରେ ଶ୍ରେୟ ଆପଣଙ୍କୁ ଯିବ ନା ବର୍ତ୍ତମାନ ଯୋଉଟା ସିଷ୍ଟମ ନା ବର୍ତ୍ତମାନ?
ଶ୍ରେୟ ନିଶ୍ଚିତ ଭାବରେ ସେ ଶ୍ରେୟ ଯିବ ନବୀନ ପଟ୍ଟନାୟକଙ୍କ ପାଖକୁ। ଯାହା ସେ ଆରମ୍ଭ କରିଥିଲେ, ସେଇଆକୁ ଏପର୍ଯ୍ୟନ୍ତ ବିକି ଭାଙ୍ଗି ଏମାନେ ଚଲେଇଛନ୍ତି। ଏମାନେ ନୂଆ କାମ କିଛି ଆରମ୍ଭ କରିନାହାନ୍ତି। ସେଇଆକୁ ନାଁ ପରିବର୍ତ୍ତନ କରି, ରଙ୍ଗ ପରିବର୍ତ୍ତନ କରି ଚାଲିଛନ୍ତି।
କିନ୍ତୁ 5T କାମ ସବୁଠୁ, 5T school କାମ ସବୁଠୁ ଖରାପ ବୋଲି ଏଇ ସରକାର ହିଁ କହୁଛନ୍ତି, ତାହେଲେ କେମିତି ଚାଲିଛି ଆଜ୍ଞା?
ସେ ସରକାରଙ୍କର ପରା ଦୁଇ ତିନି ପ୍ରକାର କଥା। ସେ ଭୋଟ ଆସିବା ପୂର୍ବରୁ, ଭୋଟ ପୂର୍ବରୁ ଗୋଟେ କଥା, ଭୋଟ ପରେ ଗୋଟେ କଥା, ସରକାର ପୂର୍ବରୁ ଗୋଟେ କଥା, ସରକାର ପରେ ଗୋଟେ କଥା, ଦୁଇ ତିନି ପ୍ରକାର କଥା ବୋଲି ଲୋକ ଜାଣିଗଲେଣି, ଆପଣମାନେ ବି ଜାଣିଛନ୍ତି। ଆମେ ତ ଯାହା ଜାଣୁଛୁ ଆପଣମାନଙ୍କଠୁ ଜାଣୁଛୁ ଆଉ।